ସୁପ୍ରଭାତ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ ରବିବାର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମେ ଜାଣିଛ, ପ୍ରତ୍ୟେକ ବର୍ଷ ଅପ୍ରେଲ ମାସ 14 ତାରିଖ ହେଉଛି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଚଳିତ ବର୍ଷ ଅପ୍ରେଲ 14 ତାରିଖ ଗୁରୁବାର ଦିନ ଆମ ଓଡ଼ିଶାରେ ପଣା ସଂକ୍ରାନ୍ତି ପାଳିତ ହୋଇଥିଲା। ପ୍ରବଳ ଗ୍ରୀଷ୍ମତାପରୁ ରକ୍ଷା ପାଇବା ନିମନ୍ତେ ପଣାର ବ୍ୟବହାର କରାଯାଏ। ଏହି ପଣା ପ୍ରଥମେ ଠାକୁରଙ୍କ ନିକଟରେ ଭୋଗ ଲାଗି କରାଯାଏ, ତାପରେ ଜନସାଧାରଣ ଏହାକୁ ସେବନ କରିଥାନ୍ତି। ପଣା ସଂକ୍ରାନ୍ତିରେ ଆମ୍ବ, ବେଲ, ନଡ଼ିଆ, ଗୁଡ଼, କଦଳୀ, ଛେନା ଓ ଛତୁଆ ଇତ୍ୟାଦି ମିଶାଇ ସ୍ୱାଦିଷ୍ଟ ପଣା ତିଆରି କରାଯାଏ। ଗାଁ ଗହଳିରେ, ପୁରନଗରୀରେ, କୋଠ ଭାଗବତ ଘର ତଥା ଠାକୁରଙ୍କ ପାଖରେ ପ୍ରଥମେ ପଣା ଭୋଗ ଲାଗି ହୁଏ। ତାପରେ ସମସ୍ତେ ମିଳିମିଶି ପଣା ସେବନର ମଜା ଅନୁଭବ କରିଥାନ୍ତି। ପଣା ସେବନ ଦ୍ୱାରା ଅସହ୍ୟ ଗ୍ରୀଷ୍ମତାପରୁ ନିଜ ଶରୀରକୁ ଶାନ୍ତି ପ୍ରାପ୍ତି ହୋଇଥାଏ। ଗ୍ରୀଷ୍ମ ଦିନେ ରାସ୍ତା କଡ଼ରେ ପଥିକମାନଙ୍କ ତୃଷ୍ଣା ନିବାରଣ ନିମନ୍ତେ ଜଳଛତ୍ରର ବ୍ୟବସ୍ଥା କରାଯାଇଥାଏ। ହଣ୍ଡାମାନଙ୍କରେ ପିଇବା ପାଣି, ଦହି ପାଣି ଆଦି ଥୋଇ ତୃଷାର୍ତ୍ତଙ୍କ ତୃଷ୍ଣା ନିବାରଣ କରାଯାଇଥାଏ। ଜଳଦାନ ଏକ ମହତ୍ ପୁଣ୍ୟ କାର୍ଯ୍ୟ, କାରଣ ଜଳର ଅନ୍ୟ ନାମ ଜୀବନ ଅଟେ। ଭଗବାନ ଶ୍ରୀରାମଙ୍କ ପରମ ଭକ୍ତ ବୀର ହନୁମାନଙ୍କର ଏହି ଦିନ ଜନ୍ମଦିବସ ହୋଇଥିବାରୁ ଏହାକୁ ହନୁମାନ ଜୟନ୍ତୀ ମଧ୍ୟ କୁହାଯାଏ। ଏହି ଦିନ ଠାକୁରଙ୍କ ପୀଠରେ ନୂତନ ପଞ୍ଜିକା ପାଠ କରାଯାଇଥାଏ। ଏହି ପଞ୍ଜିକା ଅନୁସାରେ ଆମ ଓଡ଼ିଆଙ୍କର ବିବାହ ଓ ବ୍ରତ ଆଦି ଶୁଭ କାର୍ଯ୍ୟ ସ୍ଥିର କରାଯାଇଥାଏ। ଓଡ଼ିଆ ପଞ୍ଜିକା ଅନୁସାରେ ଏହି ଦିନ ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ। ଏହି ପବିତ୍ର ଦିନଟିକୁ ମହାବିଷୁବ ସଂକ୍ରାନ୍ତି, ମେଷ ସଂକ୍ରାନ୍ତି, ଜଳ ସଂକ୍ରାନ୍ତି ତଥା ଠେକିବସା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନ ପବିତ୍ର ତୁଳସୀ ବୃକ୍ଷ ଉପରେ ଜଳପୂର୍ଣ୍ଣ ଠେକି ବା ବସୁନ୍ଧରା ଠେକି ବନ୍ଧାଯାଏ। ଗାଁ ଗହଳିରେ ପ୍ରସିଦ୍ଧ ଲୋକନୃତ୍ୟ ଦଣ୍ଡନାଚର ଉଦଯାପନୀ ହୁଏ। ଠାକୁର ଠାକୁରାଣୀଙ୍କ ପୀଠରେ ଝାମୁଯାତ୍ରାର ଆୟୋଜନ ହୁଏ। ଦଣ୍ଡ ନୃତ୍ୟରେ ଦଣ୍ଡିଆମାନେ ଭଗବାନ ଶିବ ଓ ମା କାଳୀଙ୍କୁ ଉପାସନା କରିଥାନ୍ତି। କାକଟପୁର ମା ମଙ୍ଗଳାଙ୍କ ପୀଠରେ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହୁଏ। ଓଡ଼ିଶାର ପୁରପଲ୍ଲୀରେ ଗାଁ ଠାକୁରାଣୀଙ୍କ ପୀଠରେ ଝାମୁଯାତ୍ରାର ଆୟୋଜନ କରାଯାଇଥାଏ। ଏହି ଦିନ ମନ୍ଦିର ପ୍ରାଙ୍ଗଣରେ ନାମ ସଂକୀର୍ତ୍ତନ, ହୋମ ଓ ଯଜ୍ଞର ଅନୁଷ୍ଠାନ ମଧ୍ୟ କରାଯାଇଥାଏ। ଜାଣିଛ ପିଲାମାନେ, ଆମ ଉତ୍କଳୀୟ ସଂସ୍କୃତିରେ 12 ମାସରେ 13 ପର୍ବର ପରମ୍ପରା ରହିଛି। ସେଥିମଧ୍ୟରୁ ଏହି ପବିତ୍ର ପଣା ସଂକ୍ରାନ୍ତି ଅନ୍ୟତମ। ଏହା ଆମ ଉତ୍କଳର ମହାନ ସଂସ୍କୃତି, ଭାଇଚାରା ଓ ସଦ୍ଭାବନାର ପର୍ବ ଅଟେ। ସମସ୍ତେ ରାଗରୁଷା ଭେଦଭାବ ଭୁଲି ପଣା ସଂକ୍ରାନ୍ତିରେ ପଣା ସେବନର ଆନନ୍ଦ ଉପଭୋଗ କରିଥାନ୍ତି। ଧନ୍ୟବାଦ।